ଏମାନେ ହେଲେ କ୍ରିକେଟ ଜଗତର ବ୍ୟାଡ ବୟ। କିଏ ଅମ୍ପାୟାରଙ୍କୁ କରିଥିଲା ଆଉଟ ତ ଆଉ କିଏ ପୋଲିସକୁ କରିଥିଲା ନାକେଦମ। ସାଥୀ ଖେଳାଳିଙ୍କୁ ବି ଛାଡି ନଥିଲେ ଏହି ବ୍ୟାଡ ବୟମାନେ। କିଛି କ୍ରିକେଟର ଏମିତି ଅଛନ୍ତି, ଯେଉଁମାନଙ୍କର ବିବାଦ ସହ ଘନିଷ୍ଠ ସମ୍ପର୍କ ରହିଛି। କ୍ରିକେଟରେ ସେମାନେ ଏଭଳି ବିବାଦରେ ଛନ୍ଦି ହୋଇଥିଲେ ଯେ ଯାହା ତାଙ୍କ ଛବିକୁ ଖରାପ କରିବା ସହ କ୍ରିକେଟ କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିଥିଲା। ଆଜି ଆମେ ଆପଣଙ୍କୁ କ୍ରିକେଟ ଦୁନିଆର ଏଭଳି କିଛି ବ୍ୟାଡ ବୟଙ୍କ ବିଷୟରେ କହିବୁ। ପ୍ରଥମରେ ସାକିବ ଅଲ ହସନ। କ୍ରିକେଟର ତିନୋଟି ଯାକ ଫର୍ମାଟରେ ନିଜକୁ ସାବ୍ୟସ୍ତ କରିଥିବା ଏହି ବାଂଲାଦେଶୀ ଅଲରାଉଣ୍ଡର ଖୁବ୍ ଶୀଘ୍ର ରାଗିଯାଆନ୍ତି। କେବେ ସାଥୀ ପ୍ଲେୟାର ତ କେବେ ଅମ୍ପାୟାର ତ ଆଉ କେବେ ଫ୍ୟାନ୍ସଙ୍କ ସହ ମଧ୍ୟ ଝଗଡ଼ା କରିପକାନ୍ତି ସାକିବ। ଗତ ବର୍ଷ ଦିନିକିଆ ବିଶ୍ୱକପ୍ ସମୟରେ ଶ୍ରୀଲଙ୍କାନ କ୍ରିକେଟର ଏଞ୍ଜେଲୋ ମାଥ୍ୟୁଜଙ୍କ ଟାଇମ୍ ଆଉଟ୍ କରି ପଡ଼ିଆରୁ ବିଦା କରିଥିବା ସକିବଙ୍କ ଖେଳୁଆଡ଼ ମନୋଭାବ ବିରୋଧୀ ବୋଲି ମାନାଯାଇଥିଲା। ଏହା ବ୍ୟତୀତ ଏକଦା କମେଣ୍ଟେଟରକୁ ଅଶ୍ଳୀଳ ଇସାରା, ଷ୍ଟାମ୍ପ ଫିକ୍ସିଂ, ଅମ୍ପାୟାରଙ୍କ ସହ ଦୁର୍ବ୍ୟବହାର ମାମଲାରେ ମଧ୍ୟ ବିବାଦରେ ଫସିଥିଲେ ସାକିବ, ଯେଉଁଥିପାଇଁ ଅନେକ ଥର ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଦ୍ୱିତୀୟରେ ଉମର ଆକମଲ। ପାକିସ୍ତାନର ଏହି ଦମଦାର କ୍ରିକେଟରଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇଥିଲା ବିବାଦ। ବିପକ୍ଷ ଟିମ୍ ନୁହେଁ, ନିଜ କ୍ରୋଧୀ ସ୍ୱଭାବ ପାଇଁ ସେ ଅନେକ ଥର ନିଜ ଟିମ୍ ପ୍ଲେୟାରଙ୍କ ସହ ମଧ୍ୟ ଭିଡ଼ିଯାଆନ୍ତି। ବୁକି ସହ ସ୍ପଟ୍ ଫିକ୍ସିଂ ମାମଲାରେ ତାଙ୍କୁ 3 ବର୍ଷ ପାଇଁ ବ୍ୟାନ୍ କରିଥିଲା ଆଇସିସି। ରାସ୍ ଡ୍ରାଇଭିଂ କରି ପୋଲିସ ସହ ପଙ୍ଗା ନେଇ ମଧ୍ୟ ବିବାଦରେ ଫସିଥିଲେ ଆକମଲ। ତାଙ୍କ ନାଁରେ ଏଫଆଇଆର ରୁଜୁ ହୋଇଥିଲା। କୋଚ୍ ମିକି ଆର୍ଥରଙ୍କୁ ଗାଳିଗୁଲଜ ଏବଂ ଦୁର୍ବ୍ୟବହାର କରି ମଧ୍ୟ ଜୋରିମାନା ସହ ତିନୋଟି ମ୍ୟାଚ୍ରୁ ବାହାର ହୋଇଥିଲେ ଉମର ଆକମଲ। ଏମିତିକି ନିଜ ବିବାହରେ ମିଡିଆ ସହ ଦୁର୍ବ୍ୟବହାର କରି ସେ ବିବାଦରେ ଛନ୍ଦି ହୋଇଥିଲେ। ତୃତୀୟରେ ଏସ୍ ଶ୍ରୀଶାନ୍ତ। ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂ କରି ଜେଲ୍ ଯାଇଥିଲେ ଓ ସବୁଦିନ ପାଇଁ ତାଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଥିଲା। ଆଗ୍ରେସିଭ ନେଚର ପାଇଁ ମଧ୍ୟ ସେ ଖୁବ୍ ବଦନାମ ହୋଇଥିଲେ। ହରଭଜନ ସିଂଙ୍କ ସହ ବିବାଦକୁ ନେଇ ଚର୍ଚ୍ଚାରେ ଥିଲେ ଶ୍ରୀଶାନ୍ତ। ଏମିତିକି ଏକ ଧୋକାଧଡ଼ି ମାମଲାରେ ମଧ୍ୟ ସେ ଛନ୍ଦି ହୋଇଥିଲେ। ଚତୁର୍ଥରେ ମୁଶଫିକୁର ରହିମ। କ୍ୟାଚ୍ ମିସ୍ କରିବାରୁ ନିଜ ସାଥୀ ଖେଳାଳି ନସୁ ମହମ୍ମଦଙ୍କ ସହ ପଡ଼ିଆ ମଝିରେ ଭିଡ଼ି ଯାଇଥିଲେ ମୁଶଫିକୁର। ସେହିପରି ଭାରତ ହାରିବାକୁ ନେଇ ଟ୍ୱିଟ୍ କରି ମଧ୍ୟ ସେ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି। ଏମିତିକି ନିଜ ୱିକେଟ୍ କିପରଙ୍କୁ ଧକ୍କା ମାରି ତଳେ ପକାଇ ଦେଇ ମଧ୍ୟ ବିବାଦରେ ରହିଥିଲେ। ପଞ୍ଚମରେ ଅମ୍ବାତି ରାଇଡୁ। ରାସ୍ ଡ୍ରାଇଭିଂ ଘଟଣାରେ ସେ ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ଏବଂ ତାଙ୍କୁ ମାରିବା ପାଇଁ ଦୌଡ଼ିଥିବା ବେଳର ଭିଡିଓ ଭାଇରାଲ ହୋଇଥିଲା। ଆଇପିଏଲ୍ରେ ହରଭଜନ ସିଂଙ୍କ ସହ ତାଙ୍କର ଯୁକ୍ତିତର୍କ ମଧ୍ୟ ଚର୍ଚ୍ଚାରେ ରହିଥିଲା। ଏମିତିକି ସିଲେକ୍ଟରଙ୍କୁ ସୋସିଆଲ ମିଡିଆରେ କଟାକ୍ଷ କରି ମଧ୍ୟ ବିବାଦରେ ଫସିଥିଲେ ରାଇଡୁ। ଏମାନଙ୍କ ବ୍ୟତୀତ ପାକିସ୍ତାନର ସୋଏବ ଅଖ୍ତର, ସାହିଦ ଆଫ୍ରିଦି, ମହମ୍ମଦ ଆସିଫ, ଭାରତର ହରଭଜନ ସିଂ, ଗୌତମ ଗମ୍ଭୀର, ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣର, ଆଫଗାନିସ୍ତାନର ନବୀନ ଉଲ୍ ହକ୍ ଏବଂ ୱେଷ୍ଟଇଣ୍ଡିଜ୍ର ମାର୍ଲୋନ ସାମୁଏଲ୍ସ ମଧ୍ୟ ଅନେକ ସମୟରେ ବିବାଦରେ ରହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।